କ୍ଷେତ୍ର କୋଣାର୍କ ନିକଟ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀକୁ ପ୍ରଶାସନ କ୍ରମାଗତ ଭାବେ ଅବହେଳା କରି ଆସୁଥିବା ବେଳେ କାର୍ତ୍ତିକ ମାସରେ ପ୍ରଶାସନ ତୀର୍ଥ ପୁଷ୍କରିଣୀକୁ ସଫା କରିନଥିଲା। ପୁଷ୍କରିଣୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଥିବା ବେଳେ ଏହାକୁ ସଫେଇ କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେଉନଥିଲା। ଫଳରେ ହବିଷ୍ୟାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏହି ଖବର ଚଳିତ ମାସ 18 ତାରିଖରେ ଓଡ଼ିଶା ଭାସ୍କର ଚ୍ୟାନେଲରେ ପ୍ରସାରଣ ହେବା ପରେ କୋଣାର୍କ ପୌର ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ତେବେ ଗତ 2 ଦିନ ଧରି ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀକୁ ସଫା କରାଯାଇଛି। ହବିଷ୍ୟାଳିମାନେ ବ୍ୟବହାର କରୁଥିବା ନଳକୂପକୁ ମଧ୍ୟ ମରାମତି କରାଯାଇଛି, ଯାହାକୁ ନେଇ ଶତାଧିକ ହବିଷ୍ୟାଳିଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସୂଚନା ମୁତାବକ, ପ୍ରତ୍ୟେକ ବର୍ଷ ଏଠାରେ ଶହ ଶହ ହବିଷ୍ୟାଳି ହବିଷ କରିବା ଲାଗି ଚନ୍ଦ୍ରଭାଗା ଆସିଥାନ୍ତି। କିନ୍ତୁ ଏହି ଅଳିଆ ଆବର୍ଜନାରେ ଭର୍ତ୍ତି ଥିବା ଦୁର୍ଗନ୍ଧପୂର୍ଣ୍ଣ ତୀର୍ଥ ପୁଷ୍କରିଣୀରେ ହବିଷ୍ୟାଳିମାନେ ସ୍ନାନ କରୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିଲା। ଏନେଇ ହବିଷ୍ୟାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଓଡ଼ିଶା ଭାସ୍କର ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଆଉ ବର୍ତ୍ତମାନ ପୁଷ୍କରିଣୀ ସଫା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ହବିଷ୍ୟାଳିମାନେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଇଛନ୍ତି।
ଏଇ ନେଇକି ଆମେ ଖୁସି ଅଛୁ ଆଉ ଭାସ୍କର ଟିଭିକି ଧନ୍ୟବାଦ। ଆଉ ଆମେ ଏଇ ଚାହୁଁଛୁ, ସବୁ ଖାଲି ଅଳିଆ ମଳିଆ କରିଦେଉଛୁ, ଆଲୁଅ ଟିକେ
ପ୍ରଦାନ କରାଯାଉ।
ଆମେ ଏଇଆ ଚାହୁଁଛୁ। ଆଉ ବୁଢ଼ୀ ଲୋକ, ଆଉ ଯାହା କହିଲି, ଆଉ କ'ଣ କରିବି ଆଉ?
ବୁଢ଼ୀ ପଡ଼ିଯାଇଛି। ସବୁ ଆମେ ଆଜି ଗାଧୋଇବାକୁ ଗଲାବେଳକୁ ସଫାସଫି ହେଇଯାଇଛି। ଆମେ ମହା ଖୁସି। ଆଉ ଭାସ୍କର ଟିଭିକି ବହୁତ ଧନ୍ୟବାଦ। ଆଉ ଆମର ଟିକେ ଏତିକି ଅନୁରୋଧ, ଆମକୁ ଟିକେ ଲାଇଟ୍ ଦେଲେ ଆମେ ଚିର ଉପକୃତ। ଭାସ୍କର ଟିଭିକି ଧନ୍ୟବାଦ।
କାଲି କହିଥିଲୁ ଯାହା ସଫାସଫି ପରିଷ୍କାର ହେଇଯାଇଛି। ଆଉ ଏତିକି ରହିଛି, ଆଲୁଅ ଟିକେ ସୁବିଧା ହେଉନି, ଆମେ ବୁଢ଼ୀ ଲୋକ ଯିବା ଆସିବା କରିବାକୁ। ଆଉ ଭାସ୍କର ଟିଭିକି କହୁଛୁ ଟିକେ ଏଇଟା କରିଦିଅନ୍ତୁ ଆଲୁଅଟା ଆମେ।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.